ମୁଁ ଯେତେ ବି ଟିନେଜର୍ସ ପିଲା ଅଛନ୍ତି, ଆମର ସ୍କୁଲ ଷ୍ଟୁଡେଣ୍ଟ, କଲେଜ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ଆମ ତରଫରୁ ଗୋଟେ ରିକ୍ୱେଷ୍ଟ। ଆମ DCP sir ଯେମିତି ଏବେ କହିଲେ କି ଯିଏ ବି ସୋସିଆଲ ମିଡ଼ିଆ ୟୁଜ୍ କରୁଛନ୍ତି, ସେ ଫେସବୁକ୍ ହଉ, ଇନଷ୍ଟାଗ୍ରାମ ହଉ, ଯାହା ବି ଯିଏ ୟୁଜ୍ କରୁଛନ୍ତି, ସେମାନେ ନିଜର ଆକାଉଣ୍ଟ କମ୍ପ୍ଲିଟଲି ପ୍ରାଇଭେସି ମେଣ୍ଟେନ୍ କରନ୍ତୁ, ପବ୍ଲିକ୍ କରନ୍ତୁ ନାହିଁ। ଏ ଯେଉଁ ଫଲୋଅର୍ସ ବଢ଼େଇବା ଚକ୍କରରେ ଯେଉଁ ବି ପବ୍ଲିକ୍ କରୁଛନ୍ତି ଆକାଉଣ୍ଟକୁ, ସେସବୁ ତାକୁ ପ୍ରାଇଭେଟ୍ ରଖନ୍ତୁ, ତାଙ୍କର ନିଜେ ପ୍ରାଇଭେସି ସେଟିଂ କରନ୍ତୁ ସବୁ ଆକାଉଣ୍ଟରେ। ଆଉ ଯଦି ଏମିତି ତାଙ୍କ ଦ୍ୱାରା କିଛି ହେଇଯାଇଛି ଏବେ ବି, ଆଉ ଯେଉଁଟା ସେ ଡରରେ ଆସିକି କିଛି କହୁନାହାନ୍ତି, ତ ସମସ୍ତଙ୍କୁ ମୋ ତରଫରୁ ରିକ୍ୱେଷ୍ଟ କି ସେମାନେ ନ ଡରି ନିଜେ ଆସି ଆମ ପାଖରେ ଏହାର କମ୍ପ୍ଲେନ୍ କରନ୍ତୁ ଆଉ ନିଜର ପ୍ୟାରେଣ୍ଟସକୁ ଜଣାନ୍ତୁ। ତାଙ୍କ ପ୍ୟାରେଣ୍ଟସମାନଙ୍କୁ ରିକ୍ୱେଷ୍ଟ କି ସେମାନେ ତାଙ୍କର ଛୁଆ ଯାହା ବି ସୋସିଆଲ ମିଡ଼ିଆ ୟୁଜ୍ କରୁଛନ୍ତି, ସେମାନେ ବି ତାଙ୍କୁ ଚେକ୍ କରନ୍ତୁ, ତାଙ୍କ ନିଜ ମାନେ କ୍ଲୋଜ୍ ୱାଚ୍ରେ ରଖନ୍ତୁ।
ମ୍ୟାଡ଼ାମ, ଏ ଯୋଉ ପ୍ରଫେସନ, ଏ ପିଲାଟା କ'ଣ ଥିଲା, କ'ଣ କରୁଥିଲା?
ସେ ତ ବିକମ୍ କମ୍ପ୍ଲିଟ୍ ପରେ ଗୋଟେ ଆକାଉଣ୍ଟିଂ ଜବ୍ କରୁଥିଲା, କିନ୍ତୁ ଫିଲହାଲ ଓଡ଼ିଶା ବାହାରେ କରୁଥିଲା। ସେଠୁ ଛାଡ଼ିକି ଆସିଲା ପରେ ଏବେ କିଛି ଆଉ କରୁନି, ବା ସେଇ କାମ ହିଁ କରୁଥିଲା ଯାହା ବି ଆପଣମାନଙ୍କୁ।
Thank you.
କଟକ ସାଇବର ଥାନା କବଜାରେ ସାଇବର ଅପରାଧୀ। ବିଭିନ୍ନ ସ୍କୁଲର ଛାତ୍ରୀଙ୍କ ଫଟୋକୁ ବିକୃତ କରିବା ସହ ଭିଡିଓ ଭାଇରାଲ କରିବା ଅଭିଯୋଗରେ ଜଣେ ଅଭିଯୁକ୍ତକୁ ଗିରଫ କରିଛି କଟକ ସାଇବର ଥାନା ପୋଲିସ। ଅଭିଯୁକ୍ତ ଜଣକ ଅଶ୍ଳୀଳ ଫଟୋକୁ ଦେଖାଇ ଛାତ୍ରୀଙ୍କୁ ବ୍ଲାକମେଲ କରୁଥିବା ଅଭିଯୋଗ ହୋଇଥିଲା। ସାମାଜିକ ଗଣମାଧ୍ୟମ, ବିଶେଷ କରି ଇନଷ୍ଟାଗ୍ରାମରେ ସକ୍ରିୟ ଥିବା ସ୍କୁଲ ଛାତ୍ରୀଙ୍କୁ ଟାର୍ଗେଟ କରିବା ସହ ସେମାନଙ୍କ ଫଟୋକୁ ବିକୃତ କରି ବ୍ଲାକମେଲ କରିବା ଅଭିଯୋଗରେ କଟକ ସାଇବର ଥାନା ପୋଲିସ ଜଣେ ଅଭିଯୁକ୍ତକୁ ଗିରଫ କରିଛି। ଗିରଫ ଅଭିଯୁକ୍ତର ନାଁ ବିଶ୍ୱଜିତ ଭୂୟାଁ ଓ ତାର ଘର କଟକ ଜିଲ୍ଲାର ନେମାଳ ଅଞ୍ଚଳରେ। ବିକମ୍ ଡିଗ୍ରୀଧାରୀ ବିଶ୍ୱଜିତ ବେଶ୍ କିଛିଦିନ ଧରି ଏହି ସାଇବର ଅପରାଧରେ ସମ୍ପୃକ୍ତ ଥିବାବେଳେ କଟକରେ ଜଣେ ଛାତ୍ରୀଙ୍କ ମାଆଙ୍କ ଅଭିଯୋଗ ପରେ ପୋଲିସ ମାମଲାର ତଦନ୍ତ କରି ବିଶ୍ୱଜିତକୁ ଗିରଫ କରିଛି। ତେବେ ଇନଷ୍ଟାଗ୍ରାମରେ ନିଜର ଫଲୋଅର୍ସ ବଢ଼ାଇବା ପାଇଁ ଆଖିବୁଜା ଫ୍ରେଣ୍ଡ ରିକ୍ୱେଷ୍ଟ ଗ୍ରହଣ କରିଥିବା ଛାତ୍ରୀଙ୍କୁ ବିଶ୍ୱଜିତ ଟାର୍ଗେଟ କରିଥିବା କହିଛନ୍ତି ଡିସିପି।
30 ମାର୍ଚ୍ଚ 2022 ଗୋଟେ ଅଭିଯୋଗ ସାଇବର ଥାନାକୁ ଆସିଥିଲା। ଜଣେ ମହିଳା ତାଙ୍କର ମାଇନର ଡଟର ସାଙ୍ଗରେ ଆସିକି ଅଭିଯୋଗ ଦେଇଥିଲେ କି ତାଙ୍କର ଇନଷ୍ଟାଗ୍ରାମ ଆକାଉଣ୍ଟକୁ ଜଣେ ଲୋକ ହ୍ୟାକ୍ କରିକି ଅନ୍ୟ କେତେଟା ସେ ତାଙ୍କର କୋ ଷ୍ଟୁଡେଣ୍ଟସ୍ ଅଛନ୍ତି, ସେ ଷ୍ଟୁଡେଣ୍ଟସର ସବୁ ନମ୍ବର, ଫୋନ୍ ନମ୍ବର ସେ ଆକାଉଣ୍ଟ ଥ୍ରୁ କଲେକ୍ଟ କରିକି ତାଙ୍କର ଇନଷ୍ଟାଗ୍ରାମ ଆକାଉଣ୍ଟରେ ଯେଉଁ ଫଟୋଜ ସବୁ ସେମାନେ ଛାଡ଼ୁଛନ୍ତି, ସେ ଫଟୋଜ ମର୍ଫ କରିକି, ସେ ଫଟୋଜରେ ତାଙ୍କର ଫେସ୍ ଚେଞ୍ଜ କରିକି ସେମାନଙ୍କୁ ବ୍ଲାକମେଲ କରୁଛି। और ଇଏ ଅଭିଯୋଗ ହେଲା ପରେ ଗୋଟେ କେସ୍ ସାଇବର ଥାନାରେ ରେଜିଷ୍ଟର କରାଯାଇଥିଲା, case number 12 under section 354A, 354D read with section 12, 14 POCSO Act and 67, 67B IT Act। ଇନଭେଷ୍ଟିଗେସନରେ ଜଣାପଡ଼ିଛି ଇଏ ଲୋକ ଯେହେତୁ ଷ୍ଟୁଡେଣ୍ଟସର ଗୋଟେ ଇଏ ରହୁଛି କି ଫଲୋଅର୍ସ ବଢ଼ାଇବା ପାଇଁ ସେମାନେ ଫଟୋଜ और ଇଏ ଆକାଉଣ୍ଟକୁ ପବ୍ଲିକ ରଖୁଛନ୍ତି, ତାକୁ ଗୋଟେ ଲ୍ୟୁରମେଣ୍ଟ ଦେଇକି କି ଆପଣଙ୍କର ଫଲୋଅର୍ସ ବଢ଼ିଯିବ, ତାଠୁ ଗୋଟେ OTP ମାଗିଛି और OTP ମାଗିଲା ପରେ ତା ଆକାଉଣ୍ଟର ପାସୱାର୍ଡ और ଅନ୍ୟ ଇନଫର୍ମେସନ୍ ଚେଞ୍ଜ କରିଦେଇକି ଅନ୍ୟ ଷ୍ଟୁଡେଣ୍ଟସର ଫୋନ୍ ନମ୍ବର କଲେକ୍ସନ୍ କରିଛି। ସେମାନଙ୍କର ଇନଷ୍ଟାଗ୍ରାମ ଆକାଉଣ୍ଟକୁ ଫଟୋ ଯେଉଁ ସେମାନେ ଛାଡ଼ୁଛନ୍ତି, ସେ ଫଟୋଜକୁ ମର୍ଫ କରିକି ସେମାନଙ୍କୁ ହ୍ୱାଟ୍ସଆପ୍ରେ और ଅନ୍ୟ ମାଧ୍ୟମ ସେ ପଠାଇକି ତାଙ୍କୁ ବ୍ଲାକମେଲ କରିବାକୁ ଚେଷ୍ଟା କରିଛି। और ସେମାନଙ୍କୁ କହିଛି କି ସେମାନେ ଗୋଟେ ଅନଲାଇନ୍ ଭିଡ଼ିଓ କଲ୍ ତାର ଆକ୍ସେପ୍ଟ କରିବେ। ଭିଡ଼ିଓ କଲ୍ ଦ୍ୱାରା ତାର ଉଦ୍ଦେଶ୍ୟ ଥିଲା କି ତାଙ୍କର ଭିଡ଼ିଓ ଅଶ୍ଳୀଳ ଭିଡ଼ିଓ ଦେଖାଇକି ତାକୁ ରେକର୍ଡ଼ିଂ କରିବ और ରେକର୍ଡ଼ିଂ କଲା ପରେ ତାଙ୍କୁ ପୁଣି ସେ ବ୍ଲାକମେଲ କରିବ। ଏମିତି କରିକି ସେ ପାଖାପାଖି ଯାହା ଜଣାପଡ଼ୁଛି, during investigation 45 to 50 ଷ୍ଟୁଡେଣ୍ଟସକୁ message କରିଛି। ଆଉ ଯାହା ଏବେ ପର୍ଯ୍ୟନ୍ତ ଜଣାପଡ଼ୁଛି, କେହି ଏହାର ଟ୍ରାପ୍ରେ ଆସିନାହାନ୍ତି। ଏକ୍ସଟର୍ସନ୍ और जो ଇଏ ବ୍ଲାକମେଲ ପାଇଁ ଯେଉଁ ଧମକ ଦେଇଛି, ସେ ଧମକର ଶିକାର ହେଇନାହାନ୍ତି। ତଥାପି ଇଏ ଲୋକକୁ ଆମେ ଆରେଷ୍ଟ କରିଛୁ। ୟାର ନାମ ହେଉଛି ବିଶ୍ୱଜିତ ଭୂୟାଁ। ଇଏ ନେମାଲ କଟକର ବାସୀ ଅଛି और ଅନଲାଇନରେ ଏମିତି ଲୋକଙ୍କର ଫଟୋ ମର୍ଫ କରିକି ସେମାନଙ୍କୁ ଅଶ୍ଳୀଳ ଭିଡ଼ିଓ ଦେଖେଇକି ସେମାନଙ୍କୁ ବ୍ଲାକମେଲ କରିବା ଚକ୍କରରେ ଇଏ ଥିଲା। और ଯାହା ଦେଖାଯାଇଛି, ଏମିତି ଘଟଣା ବଢ଼ିକି ସାମ୍ନାକୁ ଆସିଛି, जो କି ଅଶ୍ଳୀଳ ଭିଡ଼ିଓ ଦେଖେଇକି ତାପରେ ଲୋକଙ୍କୁ ପଇସା ଡିମାଣ୍ଡ କରାଯାଉଛି, ନହେଲେ ତାଙ୍କର ଭିଡ଼ିଓ ଭାଇରାଲ କରିଦିଆଯିବ ୟା ଫଟୋ ମର୍ଫ କରିକି ତାଙ୍କର ଭାଇରାଲ କରିଦିଆଯିବ। ଆଉ ଯେ କେତେ ଲୋକ ହେଉଛନ୍ତି ଯେଉଁମାନେ କି କିଛି ବେଶୀ ଆଇଡ଼ିଆ ରଖୁନାହାନ୍ତି ସୋସିଆଲ ମିଡ଼ିଆ और ସାଇବର ସିକ୍ୟୁରିଟି ବିଷୟରେ, ସେମାନେ ୟାର ଶିକାର ମଧ୍ୟ ହେଉଛନ୍ତି। ଯେଉଁ ମର୍ଫ ଫଟୋ ରହୁଛି, ତାକୁ ଦେଖିକି ସେମାନେ ଡରି ଯାଉଛନ୍ତି और ଏମିତି ଫ୍ରଡ୍ ଲୋକଙ୍କୁ ପଇସା ମଧ୍ୟ ଦେଇ ଦେଉଛନ୍ତି। ସେମାନଙ୍କୁ ସମସ୍ତଙ୍କୁ ମୁଁ କହିବାକୁ ଚାହିଁବି କି ଯଦି ଆପଣଙ୍କ ସାଙ୍ଗରେ ବି ଏମିତି କୌଣସି ଘଟଣା ହଉ, ସେମାନଙ୍କୁ ସମସ୍ତଙ୍କୁ ମୁଁ କହିବାକୁ ଚାହିଁବି କି ଯଦି ଆପଣଙ୍କ ସାଙ୍ଗରେ ବି ଏମିତି କୌଣସି ଘଟଣା ହେଉଛି, ଆପଣମାନେ ଆଗକୁ ଆସିକି ଏସବୁ ଘଟଣା ବିଷୟରେ ରିପୋର୍ଟ କରନ୍ତୁ। ସେମିତି ଲୋକଙ୍କୁ ଆମେ ଇମିଡ଼ିଏଟଲି ଧରିକି ତାଙ୍କ ଉପରେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ସାର୍, ଆକ୍ୟୁଜର ବାଇ ପ୍ରଫେସନ କ'ଣ କରେ ଏବଂ ଶିକ୍ଷା ଯୋଗ୍ୟତା ତାର କ'ଣ ସାର୍?
ଆକ୍ୟୁଜ୍ଡ ର 22 ବର୍ଷ ଏଜ୍ ଅଛି। ତାର ଏମିତି କୌଣସି ଷ୍ଟେବଲ୍ ତାର ଏମ୍ପ୍ଲୟମେଣ୍ଟ ନାହିଁ और ତାର ଏମିତି କିଛି କ୍ରାଇମ୍ ରେକର୍ଡ ନାହିଁ।
Sir, crime record sir କେମିତି?
ସେ ଏ ଟାଇପ୍ର ଆକ୍ଟିଭିଟି କରୁଥିଲା। ଏବେ ଯାଏଁ ଜଣା ପଡ଼ିନି, because ସାଇବର କ୍ରାଇମ୍ ବହୁତ କମ୍ ଡିଟେକ୍ଟ ହେଉଛି। ତ ଯଦି ଆଗରୁ ବି ଆଉ କିଛି କରିଥିବ, ସେଇଟା ମଧ୍ୟ ଆମେ ଜାଣିବାକୁ ଚେଷ୍ଟା ଚଲେଇଛୁ। और ଯଦି ସେ ଅନ୍ୟ ଲୋକଙ୍କୁ ଆଗରୁ ବି ଏମିତି କରିକି ରେଗୁଲାରଲି ଏକ୍ସଟର୍ସନ୍ ୟା ବ୍ଲାକମେଲ୍ କରିକି ଆସୁଥିବ, ସେଇଟା ଆମେ ଆଇଡେଣ୍ଟିଫାଇ କରିବୁ।
ସାର୍, ଡିମାଣ୍ଡ କ'ଣ କରୁଥିଲା? ମାନେ ଟଙ୍କା ମାଗୁଥିଲା?
ସିଏ ଏମାନଙ୍କୁ ଆଗରୁ ଡିମାଣ୍ଡ କରୁଥିଲା କି ତମେ ଗୋଟେ ଅନଲାଇନ୍ ଭିଡ଼ିଓ ମୁଁ କଲ୍ ମୁଁ କରିବି, ସେଇଟାକୁ ଆକ୍ସେପ୍ଟ କର। ତାପରେ ସେ ଭିଡ଼ିଓ କ୍ରିଏଟ୍ କରିଦେଲା ପରେ ତାକୁ ଟଙ୍କା ମାଗିବାର ତାର ଉଦ୍ଦେଶ୍ୟ ଥିଲା।
ସେମାନେ କେମିତି ସାର୍, ଅନ୍ୟମାନଙ୍କୁ ଯୋଉ କଲ୍ କରୁଥିଲା, ସେମାନେ କେମିତି ତା ସାଙ୍ଗରେ ଲିଙ୍କରେ ଆସିଲେ?
ଗୋଟେ ଜଣେ ଷ୍ଟୁଡେଣ୍ଟ କା ଯୋଉ ଆକାଉଣ୍ଟ ସେ ହ୍ୟାକ୍ କରିଦେଲା, ସେ ଆକାଉଣ୍ଟ ଥ୍ରୁ ସମସ୍ତଙ୍କୁ ମେସେଜ କରିକି ତାଙ୍କର ନମ୍ବର ସେ ମାଗିଲା। ସେ ନମ୍ବର ପାଇଗଲା ପରେ ତାଙ୍କୁ ହ୍ୱାଟ୍ସଆପରେ और ଅନ୍ୟ ଟେଲିଗ୍ରାମ, ଅନ୍ୟ ମାଧ୍ୟମ ସେ ତାକୁ କଣ୍ଟାକ୍ଟ କରିଛି।
ଇଏ କିଛି
ଆର ନିଜ ପର୍ସନାଲ ଆକାଉଣ୍ଟ ନା କିଛି ଫେକ୍ ଆକାଉଣ୍ଟ ବନଉଥିଲା ନିଜେ?
ଏମାନେ କ'ଣ କରୁଛନ୍ତି? ଏମାନେ ତାଙ୍କର ପର୍ସନାଲ ଆକାଉଣ୍ଟକୁ ୟୁଜ୍ କରିକି, ଯେହେତୁ ସବୁ ୟଙ୍ଗଷ୍ଟର୍ସର ଆକାଉଣ୍ଟ ପବ୍ଲିକ ରହୁଛି, ସେମାନେ ଚାହୁଁଛନ୍ତି କି ତାଙ୍କର ଫଲୋଅର୍ସ ବଢ଼ୁ, ସେଥିପାଇଁ ସେମାନେ ପବ୍ଲିକ ରଖୁଛନ୍ତି। ତ ସେମାନେ ତାଙ୍କର ଓନ୍ ଆକାଉଣ୍ଟକୁ ୟୁଜ୍ କରିକି ଫଲୋଅର ହେଇଯାଉଛନ୍ତି। ତାପରେ ସେମାନଙ୍କର ଫଟୋ ଡାଉନଲୋଡ୍ କରିକି ଏମିତି ଫେକ୍ ଆକାଉଣ୍ଟ ଥ୍ରୁରେ ଇଏ ସବୁ ଏକ୍ସଟର୍ସନ और ବ୍ଲାକମେଲ୍ ଆକ୍ଟିଭିଟି କଣ୍ଡକ୍ଟ କରୁଛନ୍ତି।
ସାର୍, ଏଇ ଟାଇପର ଘଟଣା ପ୍ରଥମ ଥିଲା ନା ଆଗରୁ ଦେଖିଛନ୍ତି କଟକରେ ଘଟିଛି?
ଆଗରୁ ବି ଆମେ ଗୋଟେ କେସ୍ ଏବେ ରିସେଣ୍ଟଲି ଯୋଉ ଆମେ ଡିଟେକ୍ଟ କରିଥିଲୁ, ଏହି ଫଟୋ ମର୍ଫ କରିକି, ଏ ଘଟଣା ବଢ଼ିକି ସାମ୍ନାକୁ ଆସୁଛି और ଆମେ ସାଇବର ଆୱେରନେସରେ ବି ଇଏ ଉପରେ ଫୋକସ୍ କରୁଛୁ। ମେନଲି ୟାର ସିନିୟର ସିଟିଜେନ୍ସ और ଷ୍ଟୁଡେଣ୍ଟସ୍ ୟାର ବେଶୀ ଶିକାର ହେଉଛନ୍ତି।
କେତେ ପିଲାଙ୍କୁ ସାର୍ ବ୍ଲାକମେଲ୍ କରିବାକୁ ଚେଷ୍ଟା କଲେ?
ଯାହା ଜଣାପଡ଼ୁଛି, ଏବେ ଯାଇ ଯୋଉ ସାମ୍ନାକୁ ଆସିଛି, ଆରାଉଣ୍ଡ 45 ଟୁ 50 ଷ୍ଟୁଡେଣ୍ଟସକୁ ସେ ମେସେଜ और ଏମିତି ମର୍ଫ କରିକି ଫଟୋ ପଠେଇଛି।
ସାର୍, ଅପିଲ କରିବେ କି ଯେଉଁମାନେ ଯଦି ଶିକାର ହେଇଥାନ୍ତି, ସେମାନେ ପୋଲିସ ପାଖକୁ ଆସନ୍ତୁ, ଅଭିଯୋଗ କରନ୍ତୁ।
ସମସ୍ତଙ୍କୁ ମୁଁ ଅପିଲ କରିବି, କୌଣସି ପ୍ରକାରର ବି ସାଇବର କ୍ରାଇମ୍ ଆପଣଙ୍କ ସାଙ୍ଗରେ ହେଉଛି, ଆପଣଙ୍କୁ ଏମିତି ମର୍ଫ ଫଟୋ ପଠାଯାଉଛି ୟା ଭିଡ଼ିଓ କଲ୍ ମାଧ୍ୟମରେ ଆପଣଙ୍କ ଭିଡ଼ିଓ କିଛି ଷ୍ଟୋର କରିକି ଆପଣଙ୍କୁ ବ୍ଲାକମେଲ୍ କରାଯାଉଛି, ଆପଣ ଇମିଡ଼ିଏଟଲି ଆମର ସାଇବର ଥାନାକୁ ଆସିକି ରିପୋର୍ଟ ଦିଅନ୍ତୁ। ଆମେ ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ସେମିତି କିଛି ଫୋକସ୍ କଲେଜ ପିଲା, ସ୍କୁଲ ପିଲାଙ୍କୁ ନେଇ?
ଆମର ସିନିୟର ସିଟିଜେନ୍ସକୁ ନେଇକି ଗୋଟେ ଆୱାରନେସ୍ କ୍ୟାମ୍ପେନ୍ ହେଇଥିଲା। ଆମେ କଲେଜ ଷ୍ଟୁଡେଣ୍ଟସ୍ और ସ୍କୁଲ ଷ୍ଟୁଡେଣ୍ଟସ୍ ପାଇଁ ବି ଏକ୍ଜାମ ସରିଗଲା ପରେ ଆମେ ପ୍ଲାନ୍ କରୁଛୁ, ସେମାନଙ୍କୁ ମଧ୍ୟ ଆମେ ଆୱାରନେସ୍ କରିବୁ।
ତା ବୟସ 22 ବର୍ଷ, କିନ୍ତୁ ତା ପ୍ରଫେସନ ଏଇ ଯୋଉ ହ୍ୟାକିଂ କରିବାଟା କେମିତି ଶିଖିଲା ନା କେମିତି ତା ପଛରେ କିଏ ଅଛନ୍ତି?
ଇଏ ସବୁ ଏବେ କହି ହେବନି, ଇନଭେଷ୍ଟିଗେସନ ଚାଲୁଛି। और ପ୍ରାୟ ଏମିତି ସବୁ କ୍ରାଇମରେ ଯୋଉ କ୍ରିମିନାଲ ଇନଭଲ୍ଭ ହୁଅନ୍ତି, ସେମାନଙ୍କର ବର୍ଷ ଏହି ଏଜ୍ ଗ୍ରୁପରେ ରହୁଛି, 20 ଟୁ 25। ସେମାନେ ଯେହେତୁ ଟେକ୍ନୋଲୋଜି ବିଷୟରେ ବେଶୀ ଜାଣୁଛନ୍ତି, ତ ଇଏ ଟାଇପ୍ର ହିଁ ସେମାନଙ୍କର ଏଜ୍ ପ୍ରୋଫାଇଲ୍ ରହୁଛି।
ଭଉଣୀ ଉପରେ କ'ଣ ପାଇଁ ରାଗିଲେ ଏବଂ ସେ ରାଗ ଅନ୍ୟମାନଙ୍କ ଉପରେ ସୁଝେଇଲେ କାହିଁକି?
ନାଇଁ, ସୁଝେଇନି, ମାନେ ସେମିତି କିଛି କାହାକୁ ମାନେ ଭାଇରାଲ କରିକି ଭାଇରାଲ କରିକି ସେମିତି କିଛି ମାନେ କିଛି ମୋଟିଭ ନଥିଲା।
ଅଶ୍ଳୀଳ ଫଟୋ କରି ପଠଉଥିଲ ପରା?
ମାନେ ତାଙ୍କୁ ନିଜକୁ ଛାଡ଼ୁଥିଲି, ମାନେ ଡରଉଥିଲି ଯେ ଏମିତି କଲେ ସୋସିଆଲ ମିଡ଼ିଆରେ ଏମିତି ସବୁ ହୁଏ ବୋଲି ତାଙ୍କୁ ଚେତିବା ପାଇଁ ଡରଉଥିଲି।
ଅଶ୍ଳୀଳ ଫଟୋ ଭାଇରାଲ,
ମାନେ କିଛି ମୋଟିଭ ନଥିଲା କିଛି ଖରାପ କରିବା ପାଇଁ।
ଅଶ୍ଳୀଳ ଫଟୋ ତମେ ଭାଇରାଲ କରୁଥିଲ ପରା ଅଶ୍ଳୀଳ ଫଟୋ?
ନା, ମାନେ କାହାକୁ ଛାଡ଼ି ନାହିଁ, ଭାଇରାଲ କରିନି, କିଛି କରିନି।
ତମେ ଆଉ କଣ କରୁଥିଲ?
ମାନେ ତାଙ୍କୁ ଛାଡ଼ୁଥିଲି, ମୁଁ କହିଲି ସୋସିଆଲ ମିଡ଼ିଆରେ ଏମିତି କିଛି ହେଉଛି ବୋଲି, ତ ତାଙ୍କୁ ଚେତିବା ପାଇଁ ଏମିତି ତାଙ୍କୁ ନିଜେ ତାଙ୍କୁ ମେସେଜ କରୁଥିଲି।
କାହାକୁ ଛାଡୁଥିଲ? ଖାଲି ଛୋଟ ଛୋଟ ଝିଅମାନଙ୍କୁ ତମେ ଛାଡୁଥିଲ ଖାଲି 45 40 45?
ସେମିତି ମାନେ ତାଙ୍କୁ ଛାଡ଼ୁଥିଲି, ଆଉ କାହାକୁ ମୁଁ ସେମିତି କିଛି ଭାଇରାଲ କରିନି।
ତମ ଧନ୍ଦା କଣ ୟା ମାନେ ଲୋକଙ୍କୁ କଣ
ନାଇଁ, ମାନେ ସେମିତି କିଛି ମୋଟିଭ ନଥିଲା।
କଣ ଉଦ୍ଦେଶ୍ୟ କଣ ଥିଲା?
ଉଦ୍ଦେଶ୍ୟ କଣ ଥିଲା?
ମାନେ ସେ ସୁଧୁରିବା ପାଇଁ, ମାନେ ତାଙ୍କୁ ଚେତିବା ପାଇଁ ଯେ ଏମିତି ଫଟୋ ଛାଡ଼ିଲେ ଖରାପ ପାଇଁ ଚେତିବା ପାଇଁ ଆମେ।
ତାକୁ ସୁଧୁରିବା ପାଇଁ ତମେ କେମିତି ଜାଣିଲ?
ତମେ କାହିଁ ତାଙ୍କ ଫଟୋ
ତାକୁ କେମିତି ଜାଣି ତାକୁ ଚିହ୍ନିଛ, ଜାଣିଛ, ସୁଧୁରେଇବ ଆଉ ସୁଧୁରିବ ମାନେ କଣ ଉଦ୍ଦେଶ୍ୟ କଣ ଥିଲା ତାହେଲେ?
ସେ ସେଇ ମାନେ ସେଇ
କେମିତି ସୁଧରେଇଥାନ୍ତା ତାକୁ?
କେମିତି କଣ ସମ୍ପର୍କ ଥାନ୍ତା?
ସୁଧୁରେଇଥାନ୍ତ କେମିତି?
ମାନେ ଏମିତି ମାନେ ମୁଁ କହିଲି ଏମିତି ଫଟୋ ଦେଲେ ଏମିତି ହେଉଛି ବୋଲି କାଳେ ଡରିକି ସୁଧୁରି ଯିବେ।
କେତେ ଜଣ କେମିତି ସୁଧରେଇଛ?
ସେମିତି ନାଇଁ, ମାନେ
ତାକୁ କଣ ଭଲ ପାଉଥିଲ?
କେତେ ଜଣ ସୁଧରେଇଛ?
ସେଇ ମୋଟିଭ ଥିଲା, ଆଉ କିଛି ନାହିଁ।
ନିଶ୍ଚୟ ଗୋଟେ କଥା କୁହ, ତମେ ପାଠ ସାଠ କୋଉ ଯାଏଁ ପଢିଥିଲ ଏବଂ ଏଠିକି ଆସିବା ପାଇଁ ମାନେ ଇଚ୍ଛା ମନ ଭିତରେ କେବେଠୁ ହେଲା ଏବଂ କେତେ ଦିନ ଧରିକି ତମେ ଏଇ ଲାଇନରେ ବା ଏମିତି ଶିକାର କରିଚାଲିଛ ପିଲାମାନଙ୍କୁ?
କିଛି ଜାଣିଛି ସୁଧରେଇବା କଥା। ଆମ ବୋଉ ଟିକେ ଉଠା।
ନାଇଁ, ସେମିତି କିଛି କାହା ସହିତ ସେମିତି କିଛି କରିନି।
ଆଉ
ସେ ଏଇ 20-30 ଦିନ।
ଆଚ୍ଛା।
ମାନେ ତମେ ଏବେ ଆରମ୍ଭ କରୁଥିଲ?
ହଁ, ମାନେ ସେମିତି ମୁଁ ଛାଡ଼ିଦେବି, ମାନେ ସେମିତି
ଆଗକୁ ଅଧିକ ବଢ଼ିବ?
ସେମିତି କିଛି ନାହିଁ।
କଟକରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।